Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଏବେ ଇଭିନିଂ ଟାଇମ୍, ଯେମିତିକି କହିଲି, ଗୁଡ୍ ଇଭିନିଂ ୱିଶ୍ କଲି ସମସ୍ତଙ୍କୁ। ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଯିବା। ଆଜି ଆଦିର ଏକ୍ଜାମ୍ ସରିଛି, ତ ଫାଇନାଲି ଟିକେ ଟାଇମ୍ ମୋତେ ମିଳିଲା ମାର୍କେଟିଂ କରିବା ପାଇଁ। ବହୁତ ସାରା ଜିନିଷ କେବେରୁ ଆଣିବି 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 କହିକି ମାନେ ଡିଲେ ହେଇ ହେଇ ଚାଲିଥିଲା। ମାର୍କେଟିଂ ପାଇଁ ଟାଇମ୍ ହେଉନଥିଲା। ଯେତିକି ନିହାତି ଜରୁରୀ ସାମାନ ପାଖାପାଖିରୁ ନେଇ ଆସୁଥିଲି। ଆଜି ବହୁତ ସାରା ସାମାନ ମୋତେ ବିଶାଲରୁ ଆଣିବାର ଅଛି, ତ ବିଶାଲ ଯିବା ପାଇଁ ଟିକେ ଟାଇମ୍ ଦରକାର ନା, ସେଥିପାଇଁ ମୁଁ କହିଲି ଆଜି ସନ୍ଧ୍ୟାବେଳେ ଟ୍ୟୁସନ୍ ବି ମୋର ସରିଗଲାଣି, ଆଉ ଯେହେତୁ ଆଦିକୁ ପଢ଼େଇବାର ତ ନାହିଁ ଏବେ, ମୁଁ କହିଲି ଯିବା ବିଶାଲ, ଯାଇକି ଟିକେ ମାର୍କେଟିଂ କରିକି ଆଣିବା। ବିଶାଲ ଆଉ କ'ଣ ଯଦି କିଛି ନୂଆ ଜିନିଷ ଆସିଥିବ ତ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ମାର୍କେଟିଂ କଲି ସେଟା ତ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ମୁଁ ଆଜି କିଛି ଏଇଭଳିଆ ରେଡ଼ି ହେଇଛି, ଆଦି ବି ରେଡ଼ି, ଆଦିର ବାପା ବି ରେଡ଼ି। ଆମେ ଏବେ ଜଷ୍ଟ ବାହାରିକି ଘରୁ ଯିବା। So let's go. ତାପରେ ମାର୍କେଟ ତ ଯିବି, ମାନେ ମାର୍କେଟିଂ ତ କରିବି, ଆଉ କ'ଣ ହେଉଛି ନ ହେଉଛି ଭିଡ଼ିଓଟାରେ ଆପଣମାନେ ଦେଖିପାରିବେ। ସୋ ଲାଷ୍ଟ ତକ୍ ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ତକ୍, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। So let's go. So last video କ୍ଲିପ୍ରେ ଆପଣମାନେ ଦେଖିଥିଲେ କି ମୁଁ ବିଶାଲ ଯିବି ବୋଲି ରେଡ଼ି ହେଇଥିଲି, କିନ୍ତୁ ବିଶାଲ ଯାଇପାରିଲିନି, ପ୍ରୋଗ୍ରାମ୍ ଆଉ ଟିକେ କ୍ୟାନସଲ୍ ହେଇଗଲା। ଆମେ ଜଷ୍ଟ ବାହାରୁଥିଲୁ, ସେଇ ସମୟରେ ଜଣେ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ ଆସିଲେ, ତ ଆମେ ସେଥିପାଇଁ ଆଉ ଗଲୁନି। ଆଉ ବସିକି ଗପସପ ଟିକେ ହେଲୁ, କଥାବାର୍ତ୍ତା। ବହୁତ ଦିନ ପରେ ଆକ୍ଚୁଆଲି ସେ ଭାଇଙ୍କ ସହିତ ଦେଖା ହେଲା। ମାନେ ତାଙ୍କ ମୋ ସାଙ୍ଗ ଯିଏ, ତାଙ୍କ ହଜବେଣ୍ଡ, ସିଏ ବାହାରେ ରୁହନ୍ତି ନା, ତ ଆସିନଥିଲେ, ବହୁତ ଦିନ ହେଇଗଲାଣି, ବର୍ଷେ ପାରି ହେଇଗଲାଣି। ଆସିଲେ ତ ତାଙ୍କ ସହିତ ଦେଖା ହେଲା, କଥାବାର୍ତ୍ତା ହେଲୁ। ତାପରେ ଗଲି ଟିକେ ମାର୍କେଟ, କାହିଁକିନା ଜିନିଷ ତ କିଛି ଆଣିପାରିଲିନି, ତ ରାତିକା ଡିନର୍ ପାଇଁ ମୁଁ କହିଲି ଯେ ଆଉ କ'ଣ ବନେଇବି, ଟିକେ ଚାଉମିନ୍ ନେଇକି ଆସିବା। ତ ମୁଁ ଚାଉମିନ୍ ନେଇକି ଆସିଲି, ଏଗ୍ ଚାଉମିନ୍। ଯେଉଁଠୁ ଯାଇଥିଲି ଆଣିବା ପାଇଁ, ମୋତେ ସେଇଠିକାର ଚାଉମିନ୍ଟା ବହୁତ ବଢ଼ିଆ ଲାଗେ, ବାରିପଦାର ବିଜେଡ଼ି ଅଫିସ୍ ପାଖରେ। ସେଠୁ ନେଇକି ଆସିଲି। ତାପରେ ଏବେ ଡିନର୍ କରୁଛୁ। Hello everyone, welcome back to my channel. So କାଲି ଯେଉଁ ଭିଡ଼ିଓଟା ମୁଁ ଅଧା କରିଥିଲି, ଆଜି ସେଟାକୁ ପୁଣି ଆଉଥରେ କଣ୍ଟିନ୍ୟୁ କରୁଛି। ଏବେ ପୁଣି ଆଉଥରେ ବାହାରିଛି ମାର୍କେଟ ଯିବି ବୋଲି। ବହୁତ ସାରା ଜିନିଷ ଆଣିବାର ତ ବାକି ଅଛି, କାଲି କହିଥିଲି। ଏବେ ଯିବି। ଆଦିର ବାପା ସିଏ ଆସୁଛନ୍ତି, ଫୋନ୍ କରିଥିଲେ, ପହଞ୍ଚିଲେ ତଳେ ଫୋନ୍ କଲେ। ଆମେ ଆଦି ଆଉ ମୁଁ ଯିବା। ଆମେ ପୁରା ରେଡ଼ି। ଆଜି ଡ୍ରେସ୍ଟା ପିନ୍ଧିଛି, ସିମ୍ପଲ୍ଟା ଗୋଟେ। ଆଉ ବାହାରେ ତ ଜଣା ନାହିଁ ଥଣ୍ଡା ଲାଗିବ କି କ'ଣ। ଥଣ୍ଡା ତ ନୁହେଁ, ଗରମ ବି ଲାଗିବନି, ହାୱାରେ ଟିକେ ଆଡ଼ଜଷ୍ଟ ହେଇଯିବ। ତ ସ୍ୱେଟର୍ ବଗେରା କିଛି ପିନ୍ଧିନି ମୁଁ, ମାସ୍କଟା କିନ୍ତୁ ପିନ୍ଧିକି ଯିବି। ମାସ୍କ ପିନ୍ଧିବାର ଗୋଟେ ବେନିଫିଟ୍ ଏଇଟା କି ଆଉ କିଛି ଲଗେଇବା ପାଇଁ ପଡ଼ିବନି ମୁହଁରେ, ମାନେ ନା ଲିପଷ୍ଟିକ୍ ନା ସ୍ନୋ ପାଉଡ଼ର କିଛି ନାହିଁ। ଜଷ୍ଟ ମାସ୍କଟା ଏତିକି କରିଦେଲେ ପୁରା ହାଫ୍ରୁ ବେଶୀ ମୁହଁ କଭର୍ ହେଇକି ରହିଯାଉଛି, ଜଣାପଡ଼ୁନି। ସେଇଟା ଗୋଟେ ବେନିଫିଟ୍ ଆଉ। So let's go. ବିଶାଲରୁ ଆକ୍ଚୁଆଲି ତ ବହୁତ କିଛି ଜିନିଷ ଆଣିବାର ବାକି ଅଛି। ମୁଁ ବାରିପଦା ବଜାରରୁ ଯେଉଁ ମାର୍କେଟିଂ କରେ, ଗ୍ରୋସରୀ ମାର୍କେଟିଂ, କିଛିଟା ଜିନିଷ ଏଥର ମୁଁ ବିଶାଲକୁ ସିଫ୍ଟ କରିଦେଇଛି। କିଛିଟା ଜିନିଷ ତାମାନେ ବିଶାଲରୁ ନିଏ, ଆଉ କିଛିଟା ଜିନିଷ ବାରିପଦା ବଜାରରୁ ନିଏ। ସୋ ମୁଁ ଏଇଠି ଦେଖୁଛି ଏବେ, ଏଇଗୁଡ଼ାକ ଦେଖନ୍ତୁ, ମୁଁ ନୂଆ ଦେଖିଲି, ଆଣିନି କିନ୍ତୁ ଦେଖିଲି ନୂଆ କି ବିଶାଲର ତାର ଏଥର ସାବୁନ ବି ନିଜେ ମାନେ ପ୍ୟାକେଟ୍ କରିକି ତାର ସେଠି ବିକ୍ରି ହେଉଛି। ମାନେ ତାର ମାନେ କ'ଣ କହିବି, ଉପର କଭରଟା ସେମିତି କିଛି ପେପରର ନୁହେଁ, ଜରି ଭିତରେ ଓନ୍ଲି ସାବୁନ ଗୁଡ଼ାକ କଭର ହେଇକି ସେଇଟା ବିକ୍ରି ହେଉଛି। କେମିତି କ'ଣ ସାବୁନ ଗୁଡ଼ା ପଡ଼ିବ ତ ମୁଁ ଜାଣିନି। ତ ମୁଁ ସେଇଠୁ କିଛି କିଛି ଜିନିଷ ଆଣିଲି, ଗ୍ରୋସରୀ ବି। ଆଉ ମେନ୍ ମୋର ବିଶାଲ ଯିବାର ଆଜି ମେନ୍ କାରଣ ଏଇଟା କି ମୁଁ ଗୋଟେ ସ୍ପିନ୍ ବାଲା ଯେଉଁ ମୋପ୍ ନୁହେଁ କି, ସେଇଟା ନେବି ବୋଲି, କାହିଁକିନା ମୋର ଯେଉଁ ଘରେ ଯେଉଁ ମୋପ୍ଟା ଅଛି ସେଇଟା ଅଲମୋଷ୍ଟ ଖରାପ ହେଇଗଲାଣି। ତ ମୁଁ ଭାବିଲି କି ଆଜି ଯାଇକି ବିଶାଲରୁ ସେଇଟା ନେଇକି ଆସିବି ବୋଲି। ତ ସେଇଠି ଆମେ ଦେଖୁ ବି ଥିଲୁ, ଦୁଇ ପ୍ରକାର ତାର ଅଛି, ଗୋଟେ ଷ୍ଟିଲ୍ ବାଲା ଅଛି ଆଉ ଗୋଟେ ପ୍ଲାଷ୍ଟିକ୍ ବାଲା ଅଛି। ତ କେଉଁଟା ଭଲ କ'ଣ ସେଇଟା ଦେଖୁଥିଲୁ। ତାପରେ ସେଇ ତାର ମାନେ ହ୍ୟାଣ୍ଡେଲଟା ଯେଉଁଟା, ସେଇଟା ଟିକେ ଟାଇଟ୍ ହେଇକି ଥିଲା, ଠିକ୍ସେ ହେଉନଥିଲା। ତ ମୁଁ ସେଇଠି ଜଣଙ୍କୁ ଡାକିଲି, ତାଙ୍କର ଯିଏ ଅଛନ୍ତି ସେଲ୍ସମ୍ୟାନ୍, ତାଙ୍କୁ ଡାକିଲି, ସିଏ ଆସିକି କରିଦେଲେ। କିନ୍ତୁ ଦେଖିଲା ବେଳକୁ ମାନେ କିଛି ପ୍ରତ୍ୟେକଟା ପ୍ୟାକେଟ୍ରେ କିଛି ନା କିଛି ଟିକେ ଡିଫେକ୍ଟ ରହୁଥିଲା। ତେଣୁ ମୁଁ କହିଲି କି ନାଇଁ, ଏଇଠୁ ନେବାନି। ମୋ ହଜବେଣ୍ଡ ବି ମନା କଲେ, ଥାଉ ତାହେଲେ ଏଇଠୁ ନେବାନି, ଅନଲାଇନ୍ ମଗେଇଦେବା, ଘରକୁ ଆସିଲେ ଅନଲାଇନ୍ ମଗେଇବି। ସେ ମୁଁ ଭାବିଥିଲି ନେଇ ଆସିଲେ ସେଇଠୁ କାମଟା ସରିଥାନ୍ତା, କିନ୍ତୁ ଜିନିଷ ତ ଭଲ ନଥିଲା ସେଇଠି। ତାପରେ ସେଇ ସେଲ୍ସମ୍ୟାନ୍ ଯିଏ ତାଙ୍କର, ସିଏ ନିଜେ ବି କହିଲେ ନୂଆ ମାଲ ଆସିନି, ଏଗୁଡ଼ାକ ସବୁ ପୁରୁଣା ଗୁଡ଼ାକ, କିଛି ନା କିଛି ଟିକେ ଡିଫେକ୍ଟ ରହୁଛି, ନେବେ ଯଦି ଭଲସେ ଦେଖିକି ନେବେ। ମୁଁ କହିଲି କାହିଁକି ଏତେ ରିସ୍କ ନେବା, ମାନେ ନେଇ ଆସିଲା ପରେ ୱାନ୍ସ ଆଉ ଥରେ ତ ରିଟର୍ନ ମାନେ କ'ଣ, ହଁ ରିଟର୍ନ ତ ହେଇପାରିବ, ଏକ୍ସଚେଞ୍ଜ ହେବ। ମୁଁ କହିଲି ମାନେ ଅନନେସେସରି ଝଞ୍ଝଟ ନେବାର ନାହିଁ, ଅନଲାଇନ୍ ମଗେଇଦେଲେ କିଛି ପ୍ରୋବ୍ଲେମ୍ ହେଲେ ବି ତାକୁ ଆମେ ଚାହିଁଲେ ରିଟର୍ନ କରିକି ରିଫଣ୍ଡ ବି ନେଇ ହେବ, ଚାହିଁଲେ ଏକ୍ସଚେଞ୍ଜ କରିକି ବି ଜିନିଷ ଦେଇପାରିବେ। ତ ଏଇଭଳିଆ କଥା।
ଆଉ ଆଦି ତାର ସେଇଠି ଦେଖି ସାରିଲାଣି, ତାମାନେ ହୋଲି ପାଇଁ ବିକ୍ରି ହେଲାଣି ତ ପିଚକାରୀ। ସେ ତାର ମାମା କେତେବେଳେ ନେବା, କେତେବେଳେ ନେବା? ମୁଁ କହିଲି ରୁହ, ହୋଲି ପାଇଁ ସମୟ ଅଛି, ବାବା ନେଇ ଆସିବେ ମାର୍କେଟରୁ, ଆମେ ଏଇଠୁ କାହିଁକି ଆଜିରୁ ବୋହିକି ନେବା? ତ ତେଣୁକରି ସେଗୁଡ଼ାକ କିଛି ଆଣିଲିନି। ମୋର ଅନ୍ୟାନ୍ୟ ବାକି ଜିନିଷ ନେଇକି ଆସିଲି। ଗୋଟେ ବଢ଼ିଆ ଜିନିଷଟା ମୁଁ ନେଇଛି, ସେଇଟା ଘରେ ଗଲେ ଦେଖେଇବି। ବଢ଼ିଆ ମାନେ କ'ଣ କ୍ୟୁଟ୍ ଜିନିଷଟା। ମୋତେ ସେଇଭଳିଆ ଜିନିଷ ଦେଖିଲା ମାନେ ଦରକାର କିଛି ନଥିଲେ ବି ମୋତେ ଇଚ୍ଛା ହୁଏ ମୁଁ ଏଇଟା ନେଇଯିବି ବୋଲି। ଛୋଟ ଜିନିଷଟା ଗୋଟେ ବଢ଼ିଆ କିନ୍ତୁ ଦେଖାହେଉଛି। ସେଇଟା ମୁଁ ଘରେ ପହଞ୍ଚିଲେ ଦେଖେଇବି କ'ଣ ଆଣିଥିଲି ବିଶାଲରୁ। ଆଉ ବାକି ସବୁ ଜିନିଷ କ'ଣ ଦେଖେଇବି, ସେଇ ବଡ଼ି ୱାଶ୍ ନେଇଛି ଆଉ ମ୍ୟାଗି ନେଇଛି, ଏଇଗୁଡ଼ାକ ସବୁ ନେଇଛି, ତେଲ ନେଇଛି, ଏଇଗୁଡ଼ାକ ସବୁ ନେଇଛି। ବାକି ଆମର ମପ୍ ଯେଉଁଟା ପାଇଁ ମୁଁ ଯାଇଥିଲି, ସେଇ କାମଟା ହେଇପାରିଲାନି। ବିଶାଲରୁ ଆସିକି ଏବେ ସୋନାଦୋସା ସେଣ୍ଟର ମୁଁ ଆସିଛି। ସୋନାଦୋସା ସେଣ୍ଟର ତ ବାରିପଦାରେ ଜାଣିଥିବେ, ରକ୍ସି ପାଖରେ, ବହୁତ ହିଁ ବଢ଼ିଆ ସେଇଠି ମିଳେ ପାଓଭାଜି, ମୋମୋଜ ବଗେରା। ତ ବହୁତ ଦିନ ହେଲାଣି ଖାଇନଥିଲି। ଆଦି ତାର ପାଓଭାଜି ବହୁତ ଦିନ ହେଲାଣି କହୁଥିଲା, ମାମା ପାଓଭାଜି ଖାଇବି। ତ ଆମେ କହିଲେ ଠିକ୍ ଅଛି, ତାହେଲେ ଆଜି ଗଲାବେଳେ ସେଠୁ ଖାଇକି ଯିବା। ତ ଆଦି ତାର ତ ମାନେ ପ୍ରିୟ ପାଓଭାଜି ତାର ବହୁତ ବଢ଼ିଆ। ତାକୁ ମୋମୋଜ ବିଲକୁଲ ଭଲ ଲାଗେନି, କିନ୍ତୁ ମୋତେ ମୋମୋଜ ଭଲ ଲାଗେ। ଆଉ ଯେବେଠୁ ମୁଁ ସେ ସୋନାଦୋସା ସେଣ୍ଟରରେ ସେ ଯେଉଁ ପେନ୍ ଫ୍ରାଏଡ଼୍ ମୋମୋଟା ଖାଇଛି, ମୁଁ ସବୁବେଳେ ପେନ୍ ଫ୍ରାଏଡ଼୍ ମୋମୋ ହିଁ ଆଣେ। ତ ମୋର ମୋମୋଜ, ବାକି ସେମାନେ ଦୁଇ ଜଣ ପାଓଭାଜି ହିଁ ଖାଉଛନ୍ତି। ଏଇଠୁ ଖାଇକି ତାପରେ ଆମେ ଘରକୁ ଯିବା। ଡିନର୍ ମୋର ଏଇଟା ହିଁ। ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ସେଇଟା ହେଉଛି, ଯେହେତୁ ଖରାଦିନ ପହଞ୍ଚିଲାଣି, ସମସ୍ତଙ୍କୁ ଆମେ ବଡ଼ ଲୋକମାନେ ତ ସନସ୍କ୍ରିନ୍ ନିଶ୍ଚୟ ୟୁଜ୍ କରୁଥିବା, ତ ଛୋଟ ପିଲାମାନଙ୍କ ପାଇଁ ବି ସନସ୍କ୍ରିନ୍ଟା ବହୁତ ଜରୁରୀ। ସନ୍ ପ୍ରୋଟେକ୍ସନ୍ ତାଙ୍କୁ ବି ଦରକାର। ଆଉ ସ୍କୁଲ ତ ସେମାନେ ଯିବେ, ତ ସ୍କୁଲ ମାନେ ଯେତେ ଦିନ ପର୍ଯ୍ୟନ୍ତ ସମର୍ ଭେକେସନ୍ ଛୁଟି ନ ପଡ଼ିଛି, ଛୁଟି ପଡ଼ୁ ପଡ଼ୁ ତ ଆହୁରି ପାଖାପାଖି ୱାନ୍ ମନ୍ଥ ଅଛି, ୱାନ୍ ମନ୍ଥ କି ୱାନ୍ ମନ୍ଥରୁ ବେଶୀ ଅଛି। ତ ଛୁଟି ତ ସେତିକି ଦିନ ତ ସେମାନେ ସ୍କୁଲ ଯିବେ ନିଶ୍ଚୟ, ସେମାନଙ୍କୁ ବାହାରେ ଯିବେ, ମାନେ ବଡ଼ି ଏକ୍ସପୋଜ୍ ହେବ, ଫେସ୍ଟା ଏକ୍ସପୋଜ୍ ହେବ, ତ ସେମାନଙ୍କର ସନଟ୍ୟାନ୍ ହେଇଯାଏ, ଆଦିର ତ ହେଇଯାଏ। ତ ମୁଁ ତେଣୁକରି ସ୍କୁଲ ତାଙ୍କର ଯେହେତୁ ଏବେ ସ୍କୁଲ ଛୁଟି ପଡ଼ିଛି, ନେକ୍ସଟ ସ୍କୁଲ ଷ୍ଟାର୍ଟିଂ ହେବା ଆଗରୁ ମୁଁ ଭାବିଲି କି ମଗେଇ ଦିଏ। ତା'ର ଫେସ୍ କ୍ରିମ୍ ବି ସେମିତି ସରିଯାଇଥିଲା। ମୁଁ ମାନେ ଅନଲାଇନ୍ ଦେଖିକି ବହୁତ ସର୍ଚ୍ଚ କଲା ପରେ ଗୋଟେ ଏଇଟା ମଗେଇଛି। ଆଦି ପାଇଁ ଗୋଟେ ସନସ୍କ୍ରିନ୍ ମଗେଇଛି। ଏଇଟା ଗୋଟେ ଫାଷ୍ଟ ଯେଉଁଟା ଦେଖିଲି, ସେଇଟା ଗୋଟେ ସୋପ୍ଟା, ସେଇଟା ଫ୍ରି ଦେଇଛି ୟା ସହିତ। ଏଇଟା ହେଉଛି ସନସ୍କ୍ରିନ୍ଟା, 3 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ସନସ୍କ୍ରିନ୍ଟା। ମୁଁ ବହୁତ ସାରା ବ୍ରାଣ୍ଡର ଦେଖିଲି, ୱାଓର ଗୋଟେ ଦେଖିଥିଲି, ତା'ର ରିଭ୍ୟୁ କିନ୍ତୁ ଟିକେ ନେଗେଟିଭ୍ ଥିଲା। ତେଣୁକରି ମୁଁ ଏଇଟାର ରିଭ୍ୟୁ ଦେଖିକିନା ମଗେଇଲି। ସବୁ ରିଭ୍ୟୁ ବଗେରା ତ ଭଲ ଥିଲା। ତାପରେ ୟୁଜ୍ କଲା ପରେ ଜଣାପଡ଼ିବ। ୟୁଜ୍ କରିସାରିବା ପରେ ବି ମୁଁ ନିଶ୍ଚୟ ତା'ର ଦେବି ଆପଣମାନଙ୍କୁ ଅପଡ଼େଟ୍ କି କେମିତି କ'ଣ କ୍ରିମ୍ଟା ଭଲ କି ନାହିଁ ସେଇଟା। କିନ୍ତୁ ତା'ର ରିଭ୍ୟୁ ଯେତିକି ଦେଖିଲି ଭଲ ତ ଥିଲା। ଆଉ ସନସ୍କ୍ରିନ୍ ପିଲାମାନଙ୍କର ଏଇଟା ମାନେ ସନସ୍କ୍ରିନ୍ ୱିଥ୍ ତାଙ୍କର ଫେସ୍ କ୍ରିମ୍ ତ ନିଶ୍ଚୟ ଲଗାଉଥିବେ ସବୁ ପିଲାମାନେ, ତ ସେଇଟା ଦେଖିକି ମଗେଇଛି ମୁଁ। ଆଉ 100 mlର ଟ୍ୟୁବ୍ଟା ଏଇଟା, ମାନେ ପାରାବେନ୍ ଫ୍ରି, ଯାହା ଯାହା ତାଙ୍କର କ୍ଲେମ୍ କରନ୍ତି, ପ୍ରାୟତଃ ସବୁଗୁଡ଼ାରେ ସେମ୍ ହିଁ ଲେଖା ହେଇଥାଏ, paraben free for all skin type, ଏଗୁଡ଼ାକ ସବୁ ଲେଖା ହେଇଛି। ତ ଖୋଲିକି ବି ଦେଖାଉଛି କେମିତି କ'ଣ କ୍ରିମ୍ଟା, ତା'ର ଟେକ୍ସଚର୍ଟା ବି ମୁଁ ତ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି। ନିଜେ ବି ଦେଖିବି, ଆପଣମାନଙ୍କୁ ବି ଶୋ କରିବି। କ୍ରିମ୍ଟା ଆକ୍ଚୁଆଲି ଖୋଲି ସାରିବା ପରେ ତା'ର ମାନେ ଯେଉଁ ସ୍ମେଲ୍ଟା ତ ବହୁତ ଜେଣ୍ଟଲ୍ ସ୍ମେଲ୍, ସେମିତି କିଛି ହାର୍ଶ ନୁହେଁ, ଭଲ ଲାଗୁଛି। ତାପରେ ହ୍ୱାଇଟ୍ କଲର୍ରେ ତା'ର ଟେକ୍ସଚର୍ଟା ବି ମୁଁ ଦେଖୁଥିଲି ଭଲ ସ୍ମୁଥ୍ ହିଁ ଅଛି, ମାନେ ନନ୍ ଅଏଲି, ନନ୍ ଷ୍ଟିକି, ପିଲାମାନଙ୍କୁ ଲଗେଇଲେ ଭଲ ଲାଗିବ। ଆଉ ଯେହେତୁ ତାଙ୍କର ଫେସ୍ଟା, ନେକ୍ଟା ଆଉ ହାତ ଏତିକି ତ ନିହାତି ବାହାରେ ଏକ୍ସପୋଜ୍ ହେବ, ତ ସେତିକିରେ ଲଗେଇକି ପଠେଇବା କଥା, ମାନେ ନିଜ ଗୋଟେ ମନକୁ ବି ଗୋଟେ ସାଟିସ୍ଫାକ୍ସନ୍ ମିଳିବ କି ନାଇଁ ପିଲାର କିଛି ହେବନି ବୋଲି। ନହେଲେ ଖରାଦିନରେ ବହୁତ କଳା ପଡ଼ିଯାଆନ୍ତି ସବୁ ଛୁଆ ଗୁଡ଼ାକ ଖରାରେ। ଖାଲି ତ ଯେତିକି ଟାଇମ୍ ଯେଉଁ ସ୍କୁଲ ଯିବେ ଆସିବେ ସେତିକିରେ, ତ ପୁଣି ତାଙ୍କର ଯେଉଁ ରିସେସ୍ ହେଉଥିବ କି ଗେମ୍ ପିରିୟଡ଼ ଗୋଟେ ଥିବ, ସେତିକିରେ ବି ବାହାରେ ରହୁଥିବେ। ତ ଆଦିର ବେକ ଆଉ ହାତ ଗୁଡ଼ାକ କଳା ପଡ଼ିଯାଏ, ଫେସ୍ ବି ଟିକେ କଳା ହେଇଯାଏ। ତ ମୁଁ କହିଲି ଏଥର ଆଉ ରିସ୍କ ନେବାର ନାହିଁ, ଏଥର ପୁରା ଫୁଲ୍ ପ୍ରୋଟେକ୍ସନ୍ ସହିତ ତାକୁ ପଠେଇବି। ଏଇଟା ହେଉଛି ସାବୁନଟା, pH 5.5 ଲେଖା ହେଇଛି, କିଡ୍ ବେଷ୍ଟ। ଦେଖିବା ଏଇଟା ବି ଲଗେଇକିନା, କାହିଁକିନା ତାର ବଡ଼ିରେ ସେ ବିରି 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 ହେଇକି ଟିକେ ବାହାରିଥିଲା। ଯଦି ଏଇଟା ଲଗେଇବା ଦ୍ୱାରା ତାର ଯଦି ସେଇଟା କମିଯାଏ କି କ'ଣ, ମୁଁ ତ ନିଶ୍ଚୟ ମୋ ଭିଡ଼ିଓରେ ଆପଣମାନଙ୍କୁ କହିବି। ସୋ ଆଜିକା ଭିଡ଼ିଓଟା ବାସ୍ ସେତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.